ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କର NH16 ଅବରୋଧ। ଖୋର୍ଦ୍ଧା ଜଙ୍କିଆ ଥାନା ଡିହଖୋଳା ଗାଁର ରୂପାଲ ପାତ୍ରଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ଶ୍ୱଶୁର ଘର ଲୋକେ ରୂପାଲ ଆତ୍ମହତ୍ୟା କରିଥିବା ନେଇ କହିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ମୃତକଙ୍କ ପରିବାର ଲୋକେ। ତେବେ ଆଜି ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କ ପକ୍ଷରୁ NH ଅବରୋଧ କରାଯାଇଥିଲା। ରାସ୍ତା ଉପରେ ଟାୟାର ଜାଳିବା ସହ ଅଭିଯୁକ୍ତକୁ ଗିରଫ ଦାବି କରିଥିଲେ ଲୋକେ। ଫଳରେ ଭୁବନେଶ୍ୱର ବ୍ରହ୍ମପୁର ମଧ୍ୟରେ ପ୍ରାୟ 2 ଘଣ୍ଟା ଧରି ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଖୋର୍ଦ୍ଧା ପୋଲିସ ପହଞ୍ଚି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ପରେ ହଟିଥିଲା ରାସ୍ତାରୋକ।
କାଲିଠୁ ମୋ ଝିଅକୁ ମାରିକି ପକେଇ ଦେଇଛନ୍ତି ଢିଅଖୋଳା, ନରଣଗଡ଼ ଢିଅଖୋଳାକୁ ବାହା କରିଥିଲୁ। କାଲିଠୁ ମାରିକି ରାତିରୁ ଖବର ଦେଲେନି, କିଛି ତ ଦେଲେ। ଆମ ଝିଅ କାଲି ପରଠୁ ଆମେ ଶୁଣିକି ଯାଇକି ମୋ ଝିଅକୁ ଆଣିକି ଆସିଲୁ, ଥାନାରେ ଦେଲୁ, ଥାନାକୁ କିଛି ଶୁଣିଲାନି।
ଜଙ୍କିଆ ଥାନା ଅଧୀନରେ କାଲି ଯେଉଁ ଗୋଟେ ନବବଧୂ ମୃତ୍ୟୁ ଘଟଣାକୁ ନେଇକି ଆମେ ଗୋଟେ ବଧୂ ହତ୍ୟା ମାମଲା ରୁଜୁ କରିଛୁ। ହଁ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ଜଣେ ସିନିୟର ଅଫିସର ସେ କେସ୍କୁ ଇମିଡ଼ିଏଟଲି ଆଜି ଯାଇକିନି ସେଟାକୁ ସୁପରଭାଇଜ କରିକି ଦେଖିବେ ତ ଏଭିଡେନ୍ସ କ'ଣ ଆସୁଛି, ସେଇ ଅନୁଯାୟୀ ଆମେ ଆକ୍ସନ୍ ନେବୁ ମୁଦାଲା।